ଆଜିର ଆଲୋଚ୍ୟ ବିଷୟ ହେଉଛି ଦ୍ୱିଘାତ ସମୀକରଣର ବିକଳ୍ପ ପ୍ରଣାଳୀରେ ସମାଧାନ। ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c is equal to 0, ଯେଉଁଠି ଏ ର ମୂଲ୍ୟ not equal to 0। ପ୍ରଥମେ ଆମେ ଆଲୋଚନା କରିଥିଲେ ପ୍ରଥମ ପଦ ଏକ୍ସ ସ୍କୋୟାରର ସହଗ ଏ ଦ୍ୱାରା ସମସ୍ତ ସମୀକରଣକୁ ଭାଗ କରି। ଏବେ କିନ୍ତୁ ଏହାର ବିକଳ୍ପ ପ୍ରଣାଳୀରେ ସମାଧାନ କିପରି କରାଯାଏ ଆଲୋଚନା କରିବା। ଏହି ପ୍ରଣାଳୀରେ ପ୍ରଥମେ ଧ୍ରୁବକ ପଦ ସି କୁ ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ଫଳରେ ସମୀକରଣଟି ହୁଏ x square plus bx is equal to minus c। ଏହାର ପ୍ରଥମ ପଦ ଏକ୍ସ ସ୍କୋୟାରକୁ ଏକ ବର୍ଗ ସଂଖ୍ୟା କରିବା ପାଇଁ ଏକ୍ସ ସ୍କୋୟାରର ସହଗ ଏ ସହ 4 ଗୁଣନ କଲେ ଫଳ ଯାହା ହୁଏ, ସେଇ ଗୁଣଫଳ ଅର୍ଥାତ୍ 4 into a is equal to 4a କୁ ଉଭୟ ପାର୍ଶ୍ୱରେ ଗୁଣନ କରାଯାଏ। ଫଳରେ ସମୀକରଣଟି ହୁଏ 4a into x square plus bx is equal to minus 4ac। ବନ୍ଧନୀ ଖୋଲିଲେ ତାହା 4a square x square plus 4abx is equal to minus 4ac। ଏବେ 4a square x square ଏକ ବର୍ଗ ସଂଖ୍ୟା ହୋଇଗଲା। ଏହାକୁ ବର୍ଗ ସଂଖ୍ୟା ଆକାରରେ ଲେଖିଲେ ତାହା 2x ର whole square plus 2 into 2ax into b is equal to minus 4ac ହେବ। ଉଭୟ ପାର୍ଶ୍ୱରେ x ର ସହଗ b ର ବର୍ଗ ଯୋଗ କରାଯାଏ। ଫଳରେ ସମୀକରଣଟି ହୁଏ 2x ର whole square plus 2 into 2ax into b plus b ର whole square is equal to minus 4ac plus b ର ହୋଲ୍ ସ୍କୋୟାର। ଏବେ ବାମ ପାର୍ଶ୍ୱ ଏକ ବର୍ଗ ସଂଖ୍ୟା ଯଥା 2ax plus b ର ହୋଲ୍ ସ୍କୋୟାର ଓ ଦକ୍ଷିଣ ପାର୍ଶ୍ୱ b square minus 4ac, ଯାହା plus minus root over b square minus 4ac ର ହୋଲ୍ ସ୍କୋୟାରର ବର୍ଗ ହୋଇଗଲା। ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଲେ ତାହା 2ax plus b is equal to plus minus b square minus 4ac ର ରୁଟ୍ ଓଭର ହେବ। ବି ର ପାର୍ଶ୍ୱ ପରିବର୍ତ୍ତନ କଲେ ସମୀକରଣଟି 2ax is equal to minus b plus minus b square minus 4ac ର ରୁଟ୍ ଓଭର ହେବ। ତାହେଲେ x is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଅତଏବ ଦ୍ୱିଘାତ ସମୀକରଣର ମୂଳ ଆଲଫା ଓ ବିଟା ହେଲେ alpha is equal to minus b plus b square minus 4ac ର root over by 2a, beta is equal to minus b minus b square minus 4ac ର ରୁଟ୍ ଓଭର ବାଇ 2a ହେବ। ଏଠାରେ ଆଲଫା ଓ ବିଟାର ନିର୍ଣ୍ଣୀତ ସୂତ୍ରକୁ ଦ୍ୱିଘାତ ସୂତ୍ର ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ। ଏହି ପ୍ରଣାଳୀକୁ ପ୍ରଥମ କରି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତେଣୁ ଏହାକୁ ମଧ୍ୟ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ କୁହାଯାଏ।